ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହଜାର ହଜାର ଭକ୍ତମାନଙ୍କ ପାଇଁ ଏବିଭିପି ତରଫରୁ ଜଳ ବିତରଣ, ଆବର୍ଜନା ସଫାଇ ଏବଂ ଶହ ଶହ ବୃଦ୍ଧ ଭକ୍ତମାନଙ୍କୁ ରଥରେ ଚଢ଼ିବା ପାଇଁ ଅସୁବିଧା ହେଉଥିବା କାରଣରୁ ସେମାନଙ୍କୁ ରଥ ଚଢ଼ାଇବା ପାଇଁ ସହଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଭିପି ନୀଳଗିରି ନଗର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଏବଂ ବିଭାଗ ସଂଯୋଜକ ସଞ୍ଜୀବ କୁମାର ମହାରଣା ଓ ନଗର ଉପସଭାପତି ଜ୍ଞାନରଞ୍ଜନ ବେହେରା ସମେତ ନଗର ସମ୍ପାଦକ ସୁଶାନ୍ତ କୁମାର ନାୟକ, କୁଲଦୀପ କେଶୀ, କିରଣ କୁମାର ପଣ୍ଡା, ଉମାକାନ୍ତ ଦାସ, ଅବିନାଶ ନାୟକ, ଓମ୍ ପ୍ରକାଶ ରଥ, ତନ୍ମୟ ରଞ୍ଜନ ସାମଲ, କିମତ ସିଂ, ଗଣେଶ୍ୱର ମୁଦୁଲି, ସାଇ ସତ୍ୟ ପ୍ରକାଶ ପ୍ରଧାନ, ସୁଶୋଭନ ଗୋବିନ୍ଦ ବେହେରା, ଲକ୍ଷ୍ମୀଧର ବେହେରା, ଆଶିଷ ଜେନା, ପ୍ରଶାନ୍ତ ଜେନା, ଚନ୍ଦନ ଜେନା, ରାକେଶ ବାରିକ, ଓମ୍ ପ୍ରକାଶ ବାରିକ, ରବୀନ୍ଦ୍ର ବେହେରା, ଅକ୍ଷୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିର ବିଭିନ୍ନ ମହାବିଦ୍ୟାଳୟରୁ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।